ନାଇଁ, ନର୍ମାଲି ଆମର କ'ଣ ହୁଏ, ନିମରେ ଗୋଟେ ପୋକ ଅଛି ଯେଉଁଟାକି କହୁଛନ୍ତି ଆମେ ଟି ମସ୍କିଟୋ ବଗ୍। ତାର ହେଲୋପେଲ୍ଟିସ୍ ଆଣ୍ଟୋନି ବୋଲି ଗୋଟେ ପୋକ ଅଛି। ସେଇଟା ନିମ, କାଜୁ, ସଜନା, ପିଜୁଳି ଏସବୁ ବିଭିନ୍ନ ପ୍ରକାର ଗଛକୁ ଆକ୍ରମଣ କରେ। ଆଉ ସେ ପୋକଟା ଯେତେବେଳେ ଆକ୍ରମଣ କରେ କ'ଣ ହୁଏ ନା, ସେ ନିମର ଗୋଟେ ମୁଖ୍ୟ ପୋକ। ଆଉ ସାଉଥ୍ ଇଣ୍ଡିଆରେ ତ ଆମ ଦକ୍ଷିଣ ଭାରତ ଯେଉଁଟା, ସେଠି ଏଇଟା ବହୁତ ହୁଏ। ତେଣୁ ଏଇ ଯେଉଁ ପୋକଟା ଯେତେବେଳେ ନିମ ଗଛର କଅଁଳିବ ସେତିକି ବେଳେ ଏଇଟା ଦେଖାଦେବ। ଦେଖାଦେଇକିରି ଆର ମାଇ ପୋକ ନିମ୍ବର ଡାଳରେ ଅଣ୍ଡା ଦେଲା ପରେ ସେ ଅଣ୍ଡାରୁ ବାହାରିକିରି ଶୁକ ପୋକ ସିଏ ଆସିକିରି କ'ଣ କରନ୍ତି ନା, କଣା କରିକିରି ତା ଦେହରୁ ରସ ଶୋଷି ଖାଆନ୍ତି। ଆଉ ଏ ପୋକଟା ଏତେ ମାରାତ୍ମକ, ଇଏ ଖାଲି ଶୋଷ ଅନ୍ୟ ଶୋଷକ ପୋକ ତୁଳନାରେ ଆର ବିଭିନ୍ନତା କ'ଣ, ଅଲଗା କ'ଣ ନା, ଇଏ ଯେଉଁ ଶୋଷଣ କଲାବେଳେ ଗୋଟେ ଟକ୍ସିନ୍ ବା ବିଷ ଗଛ ଭିତରକୁ ଛାଡ଼ିଦିଏ, ଯାହାଫଳରେ ସେଇ ଯେଉଁ ଗଛକୁ, ସେ କାଜୁ ଗଛ ହେଉ, ନିମ ଗଛ ହେଉ, ସଜନା ଗଛର ପତ୍ର ହେଉ କି ଛୁଇଁ ହେଉ, ସେ ଯାହାକୁ କଣା କରିଦେବ ସେ ଜାଗାରେ ଗୋଟେ କଳା ସ୍ପଟ୍ ହେଇଯିବ। ଆଉ ତାପରେ କ'ଣ ହେବ ନା, ସେ ଜାଗାଟା ପୁରା ହେଇକିରି ଆକ୍ରାନ୍ତ ହେଇକିରି ଟୋଟାଲ ଅଗଟା ପୁରା ମରିଗଲା ଭଳି ହେବ। ମରିଯିବ ସିନା, କିନ୍ତୁ ପତ୍ର ଗୁଡ଼ାକ ନ ଝଡ଼ିକିରି ଗଛରେ ଲାଗିକି ରହିଥାଏ। ଆଉ ବହୁତ ଦିନ ହେଇଗଲା ପରେ ପବନ ହେଇକିରି ପତ୍ର ଝଡ଼ିବ, କିନ୍ତୁ ନର୍ମାଲି ପ୍ରଥମ ଅବସ୍ଥାରେ ପତ୍ର ଗୁଡ଼ାକ ସେ ଲାଗିକି ରହିଥିବ ଆଉ ଭାରି ଟାଣ ହେଇକି ରହିଥାଏ। କିନ୍ତୁ ଏ ଅସୁବିଧା କ'ଣ, ଏ ପୋକଟାକୁ ସହଜରେ ଦେଖି ହୁଏନି। ୟାର ମା ପୋକଟା ଦେଖିବାକୁ ତାର ରଙ୍ଗ କଳା, ତାର ପିଠି ଉପରଟା ଟିକେ ନାରଙ୍ଗୀ ରଙ୍ଗର, ଆଉ ତା ପିଠି ଉପରେ ଗୋଟେ ଟି ଭଳିଆ ଚିହ୍ନ ଥାଏ। ତେଣୁ ତାକୁ ଟି ମସ୍କିଟୋ ସେଥିଲାଗି କୁହନ୍ତି। ଆଉ ଗୋଟେ ମୁଖ୍ୟ ଜିନିଷ ହେଲା ତାର ଆଉ ଗୋଟେ ସ୍ପେସିସ୍ ଅଛି ଯାହା ନାଁ ହେଉଛି ହେଲୋପେଲ୍ଟିସ୍ ଥେଇବୋରା, ଯିଏ ଚାହାଟାକୁ ଖାଏ, ଚାହାର ଶୋଷକ ମଶକ ବୋଲି ଏଇଟା କହନ୍ତି। ଏଇଟା ମଶା ଭଳିଆ ଦେଖିବାକୁ। ତେଣୁ ଏ ପୋକ ଶୋଷିକିରି ଖାଇଲେ ଅଗ ଗୁଡ଼ାକ ନଷ୍ଟ ହେଇଯାଏ, କଅଁଳ ଅଗ ଗୁଡ଼ା ନଷ୍ଟ ହେଇଯାଏ। ଆଉ କିଛି ଦିନ ଗଲା ପରେ ସେ ଗଛ ପୁଣି କଅଁଳିଯିବ। ଗଛ ଇଏ ପୁରା ଗଛକୁ ମାରିପାରିବେନି, ଗଛର ଅଗ ଗୁଡ଼ାକ ସବୁ ଝାଉଁଳିଯିବ ସିନା, କିନ୍ତୁ ତାପରେ ପୁଣି ନର୍ମାଲ ଟାଇମ୍ ଆସିଗଲା ପରେ 3-4 ମାସ ପରେ ପୁଣି ଗଛ ନର୍ମାଲ କଅଁଳିକିରି ଇଏ ହେବ। ନାଇଁ, ସବୁ ଗଛ ଏମାନେ ଇଏ କରନ୍ତିନି। ଆପଣ ଦେଖିବେ, ଯଦି ଆପଣ ଅନୁଧ୍ୟାନ କରିବେ, ଦେଖିବେ ସେଇଠି 4-5ଟା ଗଛ ହେଇଥିବ, ତାର ଆଉ କେତେଟା ଗଛ ହେଲେ ଲାଗିନଥିବ। ଏ ପୋକଟା ଭାରି ଏରାଟିକ୍ ପୋକ, ସେ ସବୁ ଗଛକୁ ସବୁବେଳେ ମାରିଦେବ ବୋଲି ବି ନୁହଁ। ଅଧିକାଂଶ ଜାଗାରେ କିଛିଟା ଗଛକୁ ଖାଇବ, ଆଉ କିଛି ଗଛକୁ ଛାଡ଼ି ଦେଇଥିବ। ଆଉ ଯଦି ବି ସେମାନେ ଅଧିକାଂଶ ଗଛକୁ ଆକ୍ରମଣ କରନ୍ତି, ଅସୁବିଧା କ'ଣ ହେବ ଯେ ନିମର ଯେଉଁ କଢ଼ ଆଉ କଅଁଳ ପତ୍ର ସେଇଟା ମଣିଷମାନେ ବହୁତ ୟୁଜ୍ କରୁଛନ୍ତି ତାଙ୍କର ନିଜର ଦେହର ସୁସ୍ଥ ରହିବା ପାଇଁ, ଖାଇବା ପାଇଁ। କିଏ ଡାଇବେଟିସ୍ ହେଲା, କିଏ କ'ଣ ହେଲା, ସେଥିପାଇଁ ସେ ୟୁଜ୍ କରୁଛନ୍ତି। ସେଥିପାଇଁ ସେଇଟା ଗୋଟେ ଅସୁବିଧା ହେବ। ଦ୍ୱିତୀୟ ଅସୁବିଧା ହେଲା ନିମର ଯେଉଁ ମଞ୍ଜି ହୁଏ, ଫୁଲ ହେଇଥାନ୍ତା, ଫୁଲ ହେଇକିରି ମଞ୍ଜି ହେଇଥାନ୍ତା, ମଞ୍ଜି ହେଲେ ନିମ ମଞ୍ଜିରୁ ଗୋଟେ କୀଟନାଶକ ତିଆରି କରାଯାଏ, ନିମ୍ ସିଡ୍ କର୍ଣ୍ଣେଲ ଏକ୍ସଟ୍ରାକ୍ଟ ବୋଲି, ଯେଉଁଟାକି ଭାରି ଉତ୍କୃଷ୍ଟ ମାନର କୀଟନାଶକ। ଆଉ ଆମର ଏଇ ଜୈବ କଣ୍ଟ୍ରୋଲ ଯେମିତି କରୁଛେ ବା ଆମେ ରାସାୟନିକ ଦ୍ରବ୍ୟ ବ୍ୟବହାର ନ କରିକିରି ତାକୁ ବ୍ୟବହାର କଲେ ଆମେ ପୋକମାନଙ୍କୁ ମାରିପାରିବା, ଆମ ପରିବେଶ ସୁରକ୍ଷା ରହିପାରିବ। ସେଥିଲାଗି ନିମ ମଞ୍ଜିର ଏଇଟା ବି ବହୁତ ଉପାଦେୟତା ଅଛି। ଆଉ ଯଦି ଆମର ଏ ପୋକଟା ଲାଗିଯାଏ, ତାହେଲେ ନିମ ମଞ୍ଜି ବି ଆମେ ପାଇପାରିବାନି, ସେଇଟା ହେବ। ତା ଛଡ଼ା ନିମରୁ ନିମ ତେଲ ତିଆରି ହୁଏ, ନିମ ମଞ୍ଜିରୁ ନିମ ତେଲ ତିଆରି ହୁଏ। ନିମ ତେଲରୁ କେତେ ପ୍ରକାର ପ୍ରଡ଼କ୍ଟ ତିଆରି ହେଉଛି, ମାର୍ଗ ଯେଉଁ ସାବୁନ ହେଉଛି, ବିଭିନ୍ନ ପ୍ରକାର ସାବୁନ, ଆହୁରି ନିମ ତେଲକୁ ବି ଲୋକେ ବ୍ୟବହାର କରୁଛନ୍ତି, ନିମ ତେଲକୁ କୀଟନାଶକ ହିସାବରେ ବି ବ୍ୟବହାର କରାଯାଉଛି। ତେଣୁ ସେସବୁ ଅସୁବିଧା, ଏ ପୋକ ଲାଗିଲେ ଏସବୁ ସମସ୍ୟା ହେବ।
ଗଛ ଅଛି ଆପଣ 90% ଗଛ
ନାଇଁ, ପ୍ରତ୍ୟେକ ପୋକଙ୍କର କିଛି କିଛି ମାନେ ଯେଉଁଟା କ'ଣ ପ୍ରିୟ ଗଛ ଥାଏ। ସବୁ ପୋକ ସବୁ ଗଛକୁ ଖାଆନ୍ତିନି। ଯେମିତି ଧାନର କାଣ୍ଡବିନ୍ଧା ପୋକ ଧାନକୁ ଖାଇବ, ସିଏ ଯାଇକିରି ଆଉ ଯାଇକିରି ମକା ଆଉ ବାଜରା ଏଗୁଡ଼ାକ ଖାଇବନି। ତେଣୁ ପ୍ରତ୍ୟେକ ପୋକର କିଛି କିଛି ନିର୍ଦ୍ଦିଷ୍ଟ ଗଛ ଥାଏ। ଏଇ ଯେଉଁ ଟି ମସ୍କିଟୋ ବଗ୍, ଏହାର ପ୍ରିୟ ଗଛ ହେଲା ନିମ ଗଛ, ତାପରେ ପ୍ରିୟ ଗଛ ହେଲା କାଜୁ, ତାପରେ ହେଲା ସଜନା, ତା ଅଲଗା ସବୁ ରହିଛି ଆଇଲାନ୍ଥସ୍ ଗଛ, ପିଜୁଳି ଗଛ, ଏମିତି ବିଭିନ୍ନ ଖାଏ। କିନ୍ତୁ ଯେଉଁଠି ସବୁ ପ୍ରକାର ଗଛ ଥିବ, ସିଏ ଆଗ ପ୍ରିଫର କରିବ ନିମକୁ। ଆମ ଓଡ଼ିଶାରେ ଏ ପୋକଟାର ନଜିର ନଥିଲା, କିନ୍ତୁ ଗଲା 8-10 ବର୍ଷ ହେଲାଣି ମଝିରେ ମଝିରେ ସେ ପୋକ ଆସିକି ଦେଖାଯାଉଛି।
ଏଭଳିଆ କିଛି ନଜିର ରହିଛି।
କିନ୍ତୁ ଆମର ଦକ୍ଷିଣ ଭାରତରେ ଏଇଟା ଗୋଟେ ଚିର ମାନେ ବହୁତ ଦିନରୁ ରହିଲାଣି। ଏ ପୋକଟା ସବୁବେଳେ ରହିକିରି ଏଇଟା ନିମ ଆଉ କାଜୁ, ଲଙ୍କା ଆମ୍ବ ଯେଉଁଟା କହୁଛେ, ଏ ଯୋଡ଼ାକର ମୁଖ୍ୟ ଇଏ ବହୁତ କ୍ଷତି କରେ।
ସାର୍, ଏହାର ପ୍ରିଭେନ୍ସନ୍ କ'ଣ?
ତାମାନେ ସାର୍ ଏବେ ଗୋଟେ ବିପଦ ଅଛି ଯଦି ପୋକ ଆସିଲା,
କାଜୁରେ ବିପଦ ଅଛି, କାଜୁରେ ବି ମଝିରେ ମଝିରେ ଏଇଟା ଲାଗିଯାଉଛି। ଆଗରୁ ହେଉନଥିଲା, ମଝିରେ ମୁଁ ଯେତେବେଳେ ବହୁତ ବର୍ଷ ତଳେ କାମ କରୁଥିଲି ବାହାଡ଼ା ଝୋଲା ଯେଉଁ ନୟାଗଡ଼ରେ।
ଏଇଥିରେ ଯଦି ପୋକଟି ଆସିଛି ତ ନେକ୍ସଟ।
ହଁ, ପଦକ୍ଷେପ କ'ଣ, ଏ ପୋକଟା ବହୁତ ଏରାଟିକ୍, ଯେଉଁଟା ରୋପେକ୍ ବୋଲି ଜଣେ ସାଇଣ୍ଟିଷ୍ଟ ସିଏ କହିଥିଲେ ଯେ ଏ ପୋକ ଭଳିଆ ଏରାଟିକ୍ ପୋକ ନାହିଁ। ପୋକଟାକୁ ଆପଣ ଦେଖିପାରିବେନି, ସିଏ ଆସିବ, ଅଣ୍ଡା ଦେଇଦେବ, ଅଣ୍ଡାଟା ଟିସୁ ଭିତରେ ଦେବ। ତାର ଶୁକ ପୋକଟା ବି ଗଛ ଉପରେ ନଥିବ, ଆପଣ ଟିକେ ଛୁଇଁଲା ବେଳକୁ ସେ କୁଆଡ଼େ ପଳେଇ ଲୁଚିଯିବ।
କିନ୍ତୁ ଆଉ ଅଳ୍ପ ପୋକ ବି ବହୁତ କ୍ଷତି କରିପାରନ୍ତି। ତାଙ୍କର ଯେଉଁ ଛୋଟ ନିମ୍ଫ ଗୁଡ଼ାକ ଟିକେ କଣା କରିଦେଲେ ଇଏ। କିନ୍ତୁ ଏ ପୋକଟା ଦମନ କରିବା ପାଇଁ ଯେକୌଣସି କୀଟନାଶକ ପକାଇଲେ ଏଇଟା ଭାରି ସସେପ୍ଟିବୁଲ୍ ବା ଯେକୌଣସି କୀଟନାଶକକୁ ଭାରି ସସେପ୍ଟିବୁଲ୍। ଆମର ଏବେ ଯେଉଁ ନୂଆ ଥାୟୋମେଥୋକ୍ଜାମ୍ ହେଉଛି ଆଉ ଆଲଫା ସାଇଲୋ ହାଇଲୋଥ୍ରିନ୍ ହେଉଛି, ସେଗୁଡ଼ାକ ସବୁ ବି ଆପଣ ପ୍ରୟୋଗ କରିକିରି ବି ଏଟାକୁ ମୁଁ ନିମ ଉପରେ ମୁଁ କହିବି ଆବଶ୍ୟକତା ନାହିଁ।
ଆପଣ ଆ ଉପରେ ଗବେଷଣା କରିବେ, ପ୍ରପୋଜାଲ ଦେବେ।
ଆଉ ଲଙ୍କାଆମ୍ବ ଉପରେ, ଲଙ୍କାଆମ୍ବରେ ଯେତେବେଳେ ଆମର ETL ବୋଲି କୁହାହେଇଛି, 0.5% ସ୍କୋରିଂ ହେବ, ସେତେବେଳେ ଆମେ ପଦକ୍ଷେପ ନେଇକରି ଆମେ ଯେକୌଣସି ଆଲଫା ସାଇହାଲୋଥ୍ରିନ୍ ଆମେ ରେକମେଣ୍ଡ କରୁଛୁ, ଯେଉଁଟାକି ପକେଇଲେ ଆମର ସେ ପୋକର ନିରାକରଣ ହେଇପାରିବ।
ହେଉଛି
ନାଇଁ, ଏଇଟା ଉପରେ ଗବେଷଣା ବହୁତ ହେଇଯାଇଛି, ଆ ଉପରେ ଗବେଷଣାର ଆବଶ୍ୟକତା ନାହିଁ। କିନ୍ତୁ ୟା ପାଇଁ ଦରକାର, ଆପଣ ବର୍ତ୍ତମାନ ଆସିକି ଯେମିତି ମୋତେ ପଚାରିଲେ, ମୁଁ ଆପଣଙ୍କୁ କହୁଥିଲି ଯେ ଫିଲ୍ଡକୁ ଯାଇକରି ମୁଁ ଦେଖିବାକୁ ଚାହୁଁଛି। ପାଖରେ ଫିଲ୍ଡ ଥିଲେ ଫିଲ୍ଡକୁ ଦେଖିକିରି ବୈଜ୍ଞାନିକ ଯାଇକିରି ତାକୁ ଏଷ୍ଟାବ୍ଲିଶ୍ କରିବେ ଯେ ହଁ ଏଇଟା। ମୁଁ ଏଇଠି ଯେଉଁଟା କହୁଛି ଆପଣଙ୍କୁ ତାର ଲକ୍ଷଣରୁ ଦେଖିକିରି କହୁଛି, କିନ୍ତୁ ପ୍ରକୃତରେ ମୁଁ ସ୍ପଟରେ ଦେଖିଲେ ତାକୁ ଆହୁରି ନିର୍ଦ୍ଧାର୍ଯ୍ୟ କରିହେବ ଯେ ହଁ ସିଓର ହେଇଯିବୁ ଆମେ। ଯେଉଁଟା ଆପଣ ପଚାରୁଛନ୍ତି, ମୁଁ ହେଲେ କ'ଣ ଆପଣ ଯେଉଁ ଲକ୍ଷଣ ଦେଖେଇଲେ, ଲକ୍ଷଣକୁ ଦେଖିକିରି ମୁଁ କହୁଛି ଏଇ ଲକ୍ଷଣ ଏଇ ପୋକ ଦ୍ୱାରା ହୁଏ। କିନ୍ତୁ ଯଦି ଆପଣ ଆହୁରି ନିର୍ଦ୍ଧାର୍ଯ୍ୟ ସର୍ଭେ ଗୋଟେ ଦରକାର, ଯେଉଁଥିରେ କି ଆପଣଙ୍କର ଯଦି କେତେବେଳେ ସରକାର ଚାହାନ୍ତି ଗୋଟେ ଟିମ୍ କରିବେ, ଟିମ୍ରେ ଆମେ ଯାଇକରି ସେଇ ଗଛକୁ ପାଖରୁ ନିରୀକ୍ଷଣ କରିକିରି ଏଷ୍ଟାବ୍ଲିଶ୍ କରିଦେବା, କିଛି ଅସୁବିଧା ନାହିଁ। ଏଇଟା ପାଇଁ ବିଶେଷ ଅସୁବିଧା ନାହିଁ, କାହିଁକିନା ଆ ଉପରେ ଯେତିକି ଗବେଷଣା ହେଇଛି, ଯଥେଷ୍ଟ ଗବେଷଣା ଲବ୍ଧ ଜ୍ଞାନ ଆମ ପାଖରେ ଆଭେଲେବୁଲ୍ ବା ଉପଲବ୍ଧ ଅଛି।